ॐ स्तुता मया वरदा वेदमाता प्रचोदयन्तं पावमानी द्विजानम् आयु प्राणं प्रजां पशुं कीर्तिं द्रविणं ब्रह्मवर्चसं मह्यं दत्त्वा व्रजत ब्रह्मलोकम्। ପବିତ୍ର ଗୋପ ବ୍ଲକ ଅନ୍ତର୍ଗତ 42 ବାଟି ଗ୍ରାମରେ ଏ ପବିତ୍ର ଗଙ୍ଗେଶ୍ୱରୀ ମହାଦେବୀଙ୍କୁ ଆପଣମାନେ ବିରଳ ପ୍ରତିମୂର୍ତ୍ତି ଦର୍ଶନ କରୁଛନ୍ତି। ଯେ ମା ହେଉଛନ୍ତି ଚତୁର୍ଭୁଜା, ସେ ମା ବଦ୍ଧ କରୁଛନ୍ତି ମହିଷାସୁର ମର୍ଦ୍ଦନୀ, ସେ ମାଙ୍କୁ ଆପଣ ଦର୍ଶନ କରୁଛନ୍ତି, ଯିଏକି ସେ ସମୟରେ କୋଣାର୍କ ମନ୍ଦିର ନିର୍ମାଣ ପାଇଁ ବାଟ ଫିଟେଇଥିଲେ। ସେ ହେଉଛନ୍ତି ବୁଦ୍ଧିଦାତ୍ରୀ। ସେ ମା ଶିବେ ସାନ୍ତରାକୁ ତାଙ୍କୁ ବୁଦ୍ଧି ଦେଇଥିଲେ ଯେ କୋଣାର୍କ ମନ୍ଦିର କିଭଳି ନିର୍ମାଣ କରାଯିବ, କାହିଁକିନା ତା ପୂର୍ବରୁ ସବୁ କ୍ଷେତ୍ରରେ ଶିବେ ସାନ୍ତରା ଅସଫଳ ହେଉଥିଲେ। କିନ୍ତୁ ଯେତେବେଳେ ମା ଗଙ୍ଗେଶ୍ୱରୀ ତାଙ୍କୁ ପ୍ରେରଣା ଦେଲେ, ସେ ମା ଗଙ୍ଗେଶ୍ୱରୀଙ୍କ ପ୍ରେରଣାରେ ଆଜି ଆପଣ ଭବ୍ୟ କୋଣାର୍କ ମନ୍ଦିର ନିର୍ମାଣ କରିବା ଆପଣ ଦେଖିଛନ୍ତି। ଲାଙ୍ଗୁଳା ନରସିଂହ ଦେବ ଖର୍ଚ୍ଚ କଲେ, ଶିବେଇ ସାନ୍ତରା ବୁଦ୍ଧି ଦେଲେ। ତେଣୁ ବୁଦ୍ଧି ଦେବା ଏଇ ମା ହେଉଛନ୍ତି ସେ ଗାୟତ୍ରୀ, ସେ ଦୁର୍ଗା, ସେ ସାବିତ୍ରୀ, ସେ ସରସ୍ୱତୀ, ସେ ଲକ୍ଷ୍ମୀ, ସେ କାଳୀ। ସେ ହେଉଛନ୍ତି ଗଙ୍ଗେଶ୍ୱରୀ। ସିଏ ଦୁର୍ଗା ପୁଣି ଗଙ୍ଗେଶ୍ୱରୀ, ଏହା ଦର୍ଶାଉଛି ଇଏ ହେଉଛନ୍ତି ବୈଷ୍ଣବୀ ଦେବୀ। ଏ ମାଙ୍କ ପୀଠରେ ଆମେ ଆସି ପହଞ୍ଚିଛୁ। ଅତି ପୁରାତନ ଏ ପୀଠ। ଏ ମାଙ୍କ ପାଇଁ 1200 ବଢ଼େଇ ଗୋଟେ ସୁନ୍ଦର ପୁଣି ଆଉ ଗୋଟେ ଗାଁରେ ବିରଳ ମନ୍ଦିର ନିର୍ମାଣ କଲେ, ଯାହାକି ଗଙ୍ଗେଶ୍ୱରୀ ମନ୍ଦିର ରୂପରେ ଆଜି ବିଶ୍ୱବିଖ୍ୟାତ। ସେ ମାଙ୍କୁ ଆମେ ପ୍ରଣାମ କରୁଛୁ, ତାଙ୍କ ଆଶୀର୍ବାଦ ନଉଛୁ, କିଭଳି ମାଙ୍କର ଯଶ ଆହୁରି ଆଲୋଡ଼ିତ କରୁ ଭକ୍ତର ମନରେ। ସେ ମାଙ୍କୁ ପ୍ରଣାମ କରୁଛୁ। ନମାମି ପ୍ରାଚୀ ନମାମି ନଦୀ ମାତୃକା, ନମାମି ପ୍ରାଚୀ ନମାମି ନଦୀ ମାତୃକା। ହର ହର ପ୍ରାଚୀ ଘର ଘର ପ୍ରାଚୀ, ହର ହର ପ୍ରାଚୀ ଘର ଘର ପ୍ରାଚୀ। ନମାମି ପ୍ରାଚୀ ନମାମି ନଦୀ ମାତୃକା, ନମାମି ପ୍ରାଚୀ ନମାମି ନଦୀ ମାତୃକା। ଏ ପବିତ୍ର ପ୍ରାଚୀ ନଦୀ, ଯାହାକି ଗଙ୍ଗା ନଦୀ ଠାରୁ ଶତ ସହସ୍ର ବର୍ଷ ପୁରାତନ, ସେ ପ୍ରାଚୀ ନଦୀ କୂଳେ କୂଳେ ଆମେ ଯେତେବେଳେ ଆସି ପ୍ରାଚୀ ଅବବାହିକାରେ ଯେଉଁ ମନ୍ଦିର ଅଛି ଗୋପ ବ୍ଲକର ସେଇ ପୁରାତନ ମନ୍ଦିର 42 ବାଟି ଗ୍ରାମରେ ଆଜି ଗଙ୍ଗେଶ୍ୱରୀ ଦେବୀଙ୍କ ପୀଠରେ ପହଞ୍ଚିଛୁ। ସେ ଗଙ୍ଗେଶ୍ୱରୀ ଦେବୀ ଯାହାକି ଅତ୍ୟନ୍ତ ପୁରାତନ ପୀଠ, ଯେଉଁ ପୀଠ ହେଉଛି ପ୍ରମାଣ ଦେଉଛି ଯେ କୋଣାର୍କ ମନ୍ଦିର ନିର୍ମାଣ ପଛରେ ଯେଉଁ ଦେବୀଙ୍କର ଐଶ୍ୱର୍ଯ୍ୟ ଶକ୍ତି, ଯାହାଙ୍କର ଧୀ ଶକ୍ତି କାମ ଦେଇଥିଲା, ଯାହାଙ୍କ ମାର୍ଗଦର୍ଶନରେ ଶିବେଇ ସାନ୍ତରା ଯେ ବାରମ୍ବାର ଅସଫଳ ହେଉଥିଲେ ସେ ସଫଳତାକୁ ପ୍ରାପ୍ତ କଲେ, ସେଇ ମା ଯେ ବୁଦ୍ଧିଦାତ୍ରୀ, ଯେ ଧୀ ଶକ୍ତି, ଯେ ଐଶ୍ୱର୍ଯ୍ୟକାରିଣୀ, ସେ ମା ଗଙ୍ଗେଶ୍ୱରୀ ତାଙ୍କ ମନ୍ଦିରରେ ଆମେ ଆଜି ଉପସ୍ଥିତ ହୋଇଛୁ। ସେଇ ଗଙ୍ଗେଶ୍ୱରୀଙ୍କ ମନ୍ଦିରରେ ଯେଉଁ ବୟୋବୃଦ୍ଧ ଆପଣମାନେ ଦେଖୁଛନ୍ତି, ଇଏ ବ୍ରାହ୍ମଣ, ଇଏ ଜଗତର କଲ୍ୟାଣ ପାଇଁ, ଇଏ ପୁରୋହିତ, ପୁରର ହିତ ପାଇଁ ଯେ ସବୁବେଳେ ମାର୍ଗଦର୍ଶନ ଦିଅନ୍ତି, ସେ ପୁର ହିତ ପାଇଁ ଆମ ସମୟରେ ଆମ ସମ୍ମୁଖରେ ବ୍ରାହ୍ମଣ ଦେବତା ଉପସ୍ଥିତ ଅଛନ୍ତି। ସେ ବ୍ରାହ୍ମଣ ଦେବତାଙ୍କୁ ଆମେ ନମସ୍କାର କରୁଛୁ ଏବଂ ତାଙ୍କର ମୁଖରୁ ଆମେ ଜାଣିନେବା ଏ ଗଙ୍ଗେଶ୍ୱରୀ ଦେବୀଙ୍କର କ'ଣ ମାହାତ୍ମ୍ୟ, ଐତିହାସିକ କିମ୍ବଦନ୍ତୀ ଅଛି। ଆଜ୍ଞା, ଆପଣଙ୍କୁ ନମସ୍କାର କରୁଛୁ। ଆମ ସହିତ ବର୍ତ୍ତମାନ ବ୍ରାହ୍ମଣ ଦେବତା ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପାଢ଼ୀ ମହୋଦୟ, ସେ ମା ଗଙ୍ଗେଶ୍ୱରୀ ଦେବୀଙ୍କର ଏଇ ପୀଠର ଐତିହାସିକ କିମ୍ବଦନ୍ତୀ ବିଷୟରେ କିଛି ତାଙ୍କର ବକ୍ତବ୍ୟକୁ ଏଠି କହିବେ, ତାଙ୍କ ବିଷୟରେ ଆମେ ଜାଣିବା।
ଇଏ ଆଜ୍ଞା ଗଙ୍ଗେଶ୍ୱରୀ ଠାକୁରାଣୀ।
ଆଜ୍ଞା।
ପ୍ରକୃତ ଚଳନ୍ତି ପ୍ରତିମା ଇଏ। ଇଏ କଳାମୁଗୁନି ପଥରରେ ତିଆରି। ୟା ଆଗିଲାରୁ ଯେଉଁ ବଡ଼ ମୂର୍ତ୍ତି ଗୋଟେ ଶିବେ ସାନ୍ତରା ତିଆରି କରିଥିଲେ, ତାକୁ କଳା ପାହାଡ଼ ଭାଙ୍ଗିଦେଲା। କଳା ପାହାଡ଼ ଭାଙ୍ଗି ସାରିଲା ପରେ ଆମ ଗାଁ ଲୋକ ଭେଦା ଚାନ୍ଦା କରିକିରି ସେପଟ ମନ୍ଦିରରେ ଇଏ ମୂର୍ତ୍ତିଟିକି ବସେଇଲେ। ୟା ଭିତରେ ବର୍ତ୍ତମାନ ବଳି ଧ୍ୱଜା ଆମର ଚାଲେ। ଆମ ଗାଁ ବାଲା କିଛି ଗୋଟେ ବଳି ଦିଅନ୍ତି ମେଣ୍ଢା ବଳି, ତାପରେ ଏରବଙ୍ଗ ବାଲା ଗୋଟେ ବଳି ଦିଅନ୍ତି ମେଣ୍ଢା ବଳି। ମହାଅଷ୍ଟମୀ ଦିନ ସିଏ କହିଲେ ଆମର ଆଗ ବଳି ପଡ଼ିବ, ଇଏ କହିଲେ ଆମର ଆଗ ବଳି ପଡ଼ିବ। ଏମିତି ହେଇକିରି ବାମୁଣକୁ ପଚାରିଲେ, ବାମୁଣ କହିଲା ଏମିତି ତ କିଛି ବାଛ ବିଚାର ନାହିଁ, ଆମେ ପ୍ରଥମରୁ ବଳି ଯାହାକୁ ଧରିକିରି ଆଣିକିରି ବଳି ଦେଉଥିଲୁ, ତମର ଆଗ ଆମର ଆଗ କ'ଣ? ଏହା କରିକିରି ଗାଁ ବାଲା ସେଠୁ ଉତ୍ତ୍ୟକ୍ତ ହେଇକିରି ଠାକୁରାଣୀକି ଘେନି ଆସିଲେ, ଏଠି ହିଁ ଅବସ୍ଥାପନ କଲେ। ସେଠି ହିଁ ଯେଉଁ କଳା ପାହାଡ଼ ଭାଙ୍ଗିଥିଲା ସେ ମୂର୍ତ୍ତିଟିକି ବର୍ତ୍ତମାନ ଯୋଡ଼ା ଯୋଡ଼ି କରି ତାକୁ ବସେଇଛନ୍ତି ଖାଲି ଦର୍ଶନ କରିବା ଅର୍ଥେ।
ଆଉ ଗୋଟେ ନୂଆ ମୂର୍ତ୍ତି ତିଆରି ହେଇଛି, ତାକୁ ବର୍ତ୍ତମାନ ସ୍ୱୀକୃତି ଦେବେ ବୋଲି କହିଛନ୍ତି, ଦେଇନାହାନ୍ତି। ଏଣୁ ସେ ସିଂହାସନକୁ ସେପଟ ମନ୍ଦିର ଉଠିନି। ପ୍ରକୃତ ହେଲା ଗଙ୍ଗେଶ୍ୱରୀ ଠାକୁରାଣୀ ହେଉଛନ୍ତି ଇଏ।
ଆଚ୍ଛା, ତାଙ୍କ ବିଷୟରେ ଐତିହାସିକ ଯେଉଁ କିମ୍ବଦନ୍ତୀ ଅଛି ସେ ବିଷୟରେ କୁହନ୍ତୁ।
ଇଏ ଐତିହାସିକ କିମ୍ବଦନ୍ତୀ ହେଲା, ଇଏ ଯେତେବେଳେ ସେପଟ ଇଏ କୋଣାର୍କ ମନ୍ଦିର ତିଆରି ହେଲା, ସେତେବେଳେ ସବୁ ଗଣ୍ଡୁକୁ ପକେଇ ନେଉଥିଲେ ଇଏ ପଥର। ସେ ପଥର ଆଉ ମନ୍ଦିର ତୋଳି ହେଲାନି। ଶିବେ ସାନ୍ତାରାଙ୍କର ଏଇ ଗାଁରେ ଗୋଟେ ଥିଲା ତାଙ୍କର ଇଏ ଖମାର, ସେ ଏଠି ଆସିକିରି ବସନ୍ତି, ବୁଲନ୍ତି। ଏଇ ଠାକୁରାଣୀଙ୍କ ପାଖରେ ସେ ଅଧିଆ ପଡ଼ିଲେ। ସେପଟେ ଗୋଟିଏ ବେଲ ଗଛ ଥାଇ ସେଇଠି ବସିଛନ୍ତି। ସେଠି ଗୋଟିଏ ବିଧବା ବ୍ରାହ୍ମଣୀ କିଛି ଯାଉ ଭୋଗ କରିକି ଠାକୁରାଣୀକି ଭୋଗ କରିବାକୁ ଗଲା। ଭୋଗ କରିକିରି ଆସିସାରିଲା ପରେ ସେ କ୍ଷୁଧାର୍ତ ଶିବେ ସାନ୍ତରାକୁ ଖାଇବାକୁ ଦେଲା। ଶିବେ ସାନ୍ତରା ତା ମଝିରେ ହାତ ପୁରେଇ ଦେଲେ। ହାତ ପୁରେଇ ଦେଲେ ଯେମିତି ଇଏ ତାଚ୍ଛଲ୍ୟ କହିଲେ, ଆରେ ବାପ, ତୁ ତ କ'ଣ ଶିବେ ସାନ୍ତରା ଭଳିଆ ହେଉଛୁ। ତାଙ୍କ ଦେହରେ ଛନକା ପଶିଲା। ଆରେ ମୁଁ ତ ଶିବେ ସାନ୍ତରା, ଇଏ କ'ଣ ଏମିତି କ'ଣ? ମା କ'ଣ ନା ସେ ଯେଉଁ କୋଣାର୍କ ମନ୍ଦିର ତିଆରି କରୁଛି ସବୁ ଗଣ୍ଡୁକୁ ପକେଇ ନେଉଛି, ଦାଢ଼େଇ ଦାଢ଼େଇ ପକେଇଲେ ବର୍ତ୍ତମାନ ମନ୍ଦିର ତିଆରି ହେବ। ଏଣୁ ସିଏ ସେଇଠି ଇଏ କରିକିରି ଡାକିଲେ ୟାଙ୍କୁ, କାହାକୁ, ଶିବେ ସାନ୍ତରାକୁ ଆଉ ଲାଙ୍ଗୁଳା ନରସିଂହ ଦେବ ଆଉ 1200 ବଢ଼େଇ ସେଠି ଆସିକିରି ବସିଲେ। ତାଙ୍କର ଗୋଟେ ଇଏ କଲେ, ମିଟିଂ କଲେ। ମିଟିଂ କରିସାରିକିରି କେମିତି କ'ଣ ହେବ, ସେଇଠୁ ଆଗ କୋଣାର୍କର ଗୋଟେ ଷ୍ଟାଚୁ ତିଆରି କଲେ ସେଠି। ଏଇ ଯେଉଁ ପୋଖରୀ ଅଛି, ଏଇ ପୋଖରୀ ଆସ୍ତେ ଆସ୍ତେ ଖଣ୍ଡିଏ ଖଣ୍ଡିଏ ରହିଛି, ଆଉ ସବୁ ପୋତି ହେଇଗଲାଣି। ଏଇଟା କୋଣାର୍କ ଡାହା ଦିହକୁ ଲାଗିଛି। ଏଇଥିରେ ପଥର ଘଷା ହେଇକି ଭେଳା ହେଇକିରି ଯାଏ। ଏଇଠି ପଥର ଖଣ୍ଡମାନ କିଛି ରଖି ଆଗ ମନ୍ଦିର ତିଆରି କଲେ। ମନ୍ଦିର ତିଆରି କରିସାରିଲା ପରେ ଗଙ୍ଗେଶ୍ୱରୀ, ଗଙ୍ଗବଂଶର ଈଶ୍ୱରୀ ନାଁ ଦିଆହେଲା ଗଙ୍ଗେଶ୍ୱରୀ।
ତ ଦର୍ଶକ ବନ୍ଧୁ ଶୁଣନ୍ତୁ ଯେ ଲାଙ୍ଗୁଳା ନରସିଂହ ଦେବ ଯେହେତୁ ଜଣେ ଗଙ୍ଗବଂଶୀ ରାଜା, ତେଣୁ ଗଙ୍ଗବଂଶର ଯେ ଈଶ୍ୱରୀ ସେ ହେଉଛନ୍ତି ଗଙ୍ଗେଶ୍ୱରୀ। ତେଣୁ ଆମେ ସେ ବିଷୟରେ ଗୋଟେ ନୂଆ କଥା ଜାଣିଲେ। କୁହନ୍ତୁ।
ଇଏ ଗଙ୍ଗେଶ୍ୱରୀ ଯେତେବେଳେ ପ୍ରତିଷ୍ଠା କଲେ, ତାପରେ କିଛି ବ୍ରାହ୍ମଣଙ୍କୁ ଜମି ଜମା ସବୁ ତାଙ୍କର ସବୁ ଥିଲା, ଷ୍ଟେଟ୍ ଥିଲା ରଜାଙ୍କର, ସିଏ କିଛି ଦେଇକିରି ତାଙ୍କ ନୀତିଗତି ପାଇଁ ତିଆରି କରିଦେଇକିରି ଶିବେ ସାନ୍ତରା ସେଠି କୋଣାର୍କ ମନ୍ଦିର ପୂର୍ଣ୍ଣାଙ୍ଗ କଲେ।
ତ ଏତିକି ହେଉଛି ଠାକୁରାଣୀଙ୍କର କିମ୍ବଦନ୍ତୀ, ଐତିହାସିକ ଲୋକକଥା।
ଯାହାଙ୍କର ପିଲା ଛୁଆ ନ ହୁଏ ସେ ବର୍ତ୍ତମାନ ଏଠି ଇଏ କରେ। କେଉଁ ଝିଅ ବାହା ହେଇପାରିଲାନି, ସେ ଯଦି ଏଠି ଆସିକିରି ହୋମ ଯଜ୍ଞ କଲା, କୁମାରୀ ପୂଜା କଲା, ତାହେଲେ ତାର ବାହାଘର ଜାତକ ଫିଟେ। ତାପରେ ବହୁତ ତାଙ୍କର ଅଛି ରୋଗ ବୈରାଗ, ମାଲି ମକଦ୍ଦମାରେ ଧୁରନ୍ଧର। ଇଏ ଯଦି ପଇଡ଼ଟିଏ ଦେଇଛି କି କଦଳୀଟିଏ ଦେଇଛି, ସେ ଯଦି ପଇଡ଼, ସିଏ ମାଲି ମକଦ୍ଦମା କମ୍ପ୍ରମାଇଜ ସୁନିଶ୍ଚିତ, ଆଉ କେସ୍ ହେବନି।
ତ ଦର୍ଶକ ବନ୍ଧୁ ଦେଖନ୍ତୁ, ବର୍ତ୍ତମାନ ଆମେ କୋର୍ଟ ଦୌଡ଼ି ଦୌଡ଼ିକିରି ଗୋଟେ ପିଢ଼ି ପରେ ପିଢ଼ି ଆମେ ନ୍ୟାୟ ପାଉନାହୁଁ, କିନ୍ତୁ ଆମ ଭାରତୀୟ ସଂସ୍କୃତିରେ ଯେଉଁ ଦେବୀ ପୀଠରେ, ଦେବପୀଠରେ ଆମେ ଯେଉଁ ନ୍ୟାୟ ବ୍ୟବସ୍ଥା ମିଳୁଥିଲା, ସେ ନ୍ୟାୟ ବ୍ୟବସ୍ଥାକୁ ପୁଣି ଆମକୁ ଧ୍ୟାନ ଦେବାକୁ ପଡ଼ିବ। କାହିଁକିନା ଏ ଯେଉଁ ପୋଲିସ କଚେରୀ, ଏଠି ନ୍ୟାୟ ବ୍ୟବସ୍ଥା ଆମେ ବହୁତ ଡେରି ହେଉଛି, ମଣିଷ ମରିଗଲା ପରେ ମଧ୍ୟ ନ୍ୟାୟ ମିଳୁନି। ତେଣୁ ଆମର ଗୁରୁଜୀ ମଧ୍ୟ କହିଛନ୍ତି ଯେ ଆମେ ପୋଲିସ ଆଉ ଅଦାଲତକୁ ଠକି ଦେଇପାରିବା, କିନ୍ତୁ ଈଶ୍ୱରଙ୍କୁ ନୁହେଁ। ଆମେ ପୋଲିସ ଆଉ ଅଦାଲତଙ୍କୁ କିଣି ଦେଇପାରିବା, କିନ୍ତୁ ଈଶ୍ୱରଙ୍କୁ ନୁହେଁ। ତେଣୁ ମା ଗଙ୍ଗେଶ୍ୱରୀଙ୍କ ଆଶୀର୍ବାଦରୁ ଏଠି ନ୍ୟାୟ ମିଳୁଛି। ତେଣୁ ନ୍ୟାୟର ପ୍ରକ୍ରିୟା ଏଠି ନ୍ୟାୟାଳୟ ବ୍ୟବସ୍ଥା ମଧ୍ୟ ଅଛି। ଏ ଦେଖନ୍ତୁ, ଗଙ୍ଗେଶ୍ୱରୀ ଦେବୀଙ୍କର ପାର୍ଶ୍ୱ ଦେବତା ରୂପେ ଏଠି ଶ୍ରୀ ଯମରାଜଙ୍କ ପାଖରେ ସାବିତ୍ରୀ ତାଙ୍କର ସତ୍ୟବାନଙ୍କ ପାଇଁ ଯେଉଁ ପ୍ରାର୍ଥନା କରୁଛନ୍ତି, କିଭଳି ତାଙ୍କୁ ପୁଣି ଜୀବନ ଦେବା ପାଇଁ ପ୍ରାର୍ଥନା କରୁଛନ୍ତି। ଭାରତ ସଂସ୍କୃତିରେ ଯେଉଁ ପତି ଧର୍ମ ଅଛି, ତା ମା ସାବିତ୍ରୀଙ୍କ ମାଧ୍ୟମରେ ଗଙ୍ଗେଶ୍ୱରୀଙ୍କ ପୀଠରେ ଆମେ ଏ ପ୍ରତିମୂର୍ତ୍ତିକୁ ଦର୍ଶନ କରିବା। ଅତ୍ୟନ୍ତ ବିରଳ ପ୍ରତିମୂର୍ତ୍ତିଟିଏ। ଏହା ପରିବାର ବ୍ୟବସ୍ଥାକୁ ଦର୍ଶାଉଛି ଯେ ସ୍ୱାମୀ ସ୍ତ୍ରୀର ସମ୍ପର୍କର କେତେ ନିବିଡ଼ତା, ଯେ ପତ୍ନୀ ତାର ସତୀତ୍ୱ ବଳରେ, ତା ଧର୍ମ ବଳରେ ସେ ଯମରାଜଙ୍କୁ ମଧ୍ୟ ମାତ ଦେଇପାରୁଛନ୍ତି। ସେଇଥିପାଇଁ ଧର୍ମ ଏକା ବାଇ ମହତ ପଣିଆ, ଆଉ ସଭେଇ ଅଢ଼େଇ ଦିନିଆ, ଏହା ଦର୍ଶାଉଛି ଏହି ପ୍ରତିମୂର୍ତ୍ତି। ନମାମି ପ୍ରାଚୀ ନମାମି ନଦୀ ମାତୃ।